ସମ୍ବଲପୁର ଚିଡ଼ିଆଖାନାରେ ସ୍ୱତନ୍ତ୍ର ବ୍ୟବସ୍ଥା। ବାଘଙ୍କ ପାଇଁ କୁଲର, ଭାଲୁଙ୍କ ପାଇଁ ବରଫ। ଗରମ କରୁଛି ଡହଳ ବିକଳ, ଏଥିରୁ ଜୀବଜନ୍ତୁ ବି ବାଦ୍ ପଡ଼ିନାହାନ୍ତି। ସମ୍ବଲପୁର ଚିଡ଼ିଆଖାନାରେ 26ଟି ଖୁଆଡ଼ରେ 300ରୁ ଅଧିକ ପଶୁପକ୍ଷୀ ଅଛନ୍ତି। ଗରମ ଯୋଗୁଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାଘ ଓ ଭାଲୁଙ୍କ ପାଇଁ ଲାଗିଛି କୁଲର ଓ ଏସି। ନଡ଼ା ଛପରରେ ରହୁଛନ୍ତି ତୃଣଭୋଜୀ ପ୍ରାଣୀ। ଦିନକୁ 3 ଥର ଥଣ୍ଡା ପାଣି ସିଞ୍ଚନ କରାଯାଉଛି। ଛୋଟ ଛୋଟ ଜଳାଶୟ ନିର୍ମାଣ ସହ ବାଉଁଶ ଓ ପତ୍ର ଦେଇ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବରଫ ଖଣ୍ଡରେ ଭାଲୁ ବି ଖେଳୁଛି।
ଖରା ପାଇଁ ତ ଉପରେ ତାଟି ଦିଆହେଇଛି, ଏନକ୍ଲୋଜର ଉପରେ ତାର ଛାତରେ ନଡ଼ା ଦିଆହେଇଛି, କୁଲର ବି ଲଗା ହେଇଛି। ଆଉ ସେ ପାଣିରେ ବି ଇଲେକ୍ଟ୍ରାଲ ପାଉଡର ବି ଡେଲି ଦିଆହେଉଛି। ଆଉ ଆମର ଖାଇବାରେ ବି ତାର ମେଡ଼ିସିନ ଦିଆହେଉଛି।
ଏଭଳି ବ୍ୟବସ୍ଥାକୁ ଜୀବଜନ୍ତୁଙ୍କ ସହ ପର୍ଯ୍ୟଟକ ମନଭରି ଉପଭୋଗ କରୁଛନ୍ତି। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ସମ୍ବଲପୁର ଚିଡ଼ିଆଖାନାରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେପଟେ କେବଳ କୁଲର କି ଏସି ଲାଗିନି, ଗରମରେ ଥଣ୍ଡା ରଖିବା ଭଳି ଖାଦ୍ୟ ମଧ୍ୟ ଜୀବଜନ୍ତୁଙ୍କୁ ଦିଆଯାଉଛି। ତରଭୁଜ, କାକୁଡ଼ି, ଦହିଚଣା ଆଦି ଦିଆଯାଉଛି।
ଟେମ୍ପରେଚର ଯେହେତୁ ଆକାଶ ଛୁଆଁ ହେଇଛି, ସେଥିପାଇଁ ଆମେ ସ୍ପେଶାଲ କେୟାର ନେଉଛୁ ଜନ୍ତୁମାନଙ୍କ ପାଇଁ। ଯେପରିକି ଆମେ ନଡ଼ା ଦେଇଛୁ ସବୁ ଏନକ୍ଲୋଜର ଉପରେ, ତାପରେ ତାଟି ଦେଇ ଦେଇଛୁ, ତାଙ୍କ ପାଇଁ ସ୍ୱତନ୍ତ୍ର ଘର ଭଳିଆ କରିଦେଇଛୁ, ଯେମିତିକି ବାହାର ଖରା ଭିତରକୁ ଯେମିତି ହିଟ୍ ୱେଭ୍ଟା ଆସିପାରିବନି। ତାପରେ ଆମର ଖାଦ୍ୟରେ ବି ଆମେ କିଛି ପରିବର୍ତ୍ତନ କରିଛୁ, ଯେମିତି ଖରା ପାଇଁ ତରଭୁଜ, କାକୁଡ଼ି, ଟମାଟର ଏସବୁ ଏଡ଼୍ କରିଛୁ। ଆମର ନୀତି ଖାଦ୍ୟରେ ତା ସହିତ ଏଡ଼୍ କରାହେଇଛି।
ଖରା ପାଇଁ ସମ୍ବଲପୁର ଚିଡ଼ିଆଖାନାରେ ଜୀବଜନ୍ତୁଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ସହ ବିଶେଷ ବ୍ୟବସ୍ଥା କରାଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।